ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀଠାରେ ନିର୍ମିତ ବିପିସିଏଲ୍ର ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ଉପରାଷ୍ଟ୍ରପତି। ଏହାସହ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 8ଟା 5 ମିନିଟ୍ରେ ରାୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବଲାଙ୍ଗୀର ଆସିବେ। 9ଟା 15ରେ ପଥରଚେପା ହେଲିପ୍ୟାଡ୍ରୁ ସଡ଼କ ପଥରେ ଯାଇ ବରକାନୀ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିବେ। ପରେ 10ଟା 35ରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 23 ଏକର ଜାଗାରେ ନିର୍ମିତ ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କ୍ଷମତା ରହିଛି। ରାଜ୍ୟର 14 ଜିଲ୍ଲା ଏହାଦ୍ୱାରା ଉପକୃତ ହୋଇପାରିବେ। ପୂର୍ବରୁ ବାଲେଶ୍ୱର, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ଜଟଣୀଠାରେ ବିଭିନ୍ନ ତୈଳ ବିପଣନ କମ୍ପାନୀଗୁଡ଼ିକର ବଟଲିଂ ପ୍ଲାଣ୍ଟ ରହିଛି। ଲୋକାର୍ପଣ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସଙ୍ଗୀତା କୁମାର ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
इस नए एलपीजी प्लांट को भारत के उपराष्ट्रपति महामहिम श्री एम वेंकैया नायडू जी द्वारा 27 दिसंबर 2019 को राष्ट्र के नाम समर्पित किया जाएगा। हमारा बॉटलिंग प्लांट जब भी किसी भी जगह इस तरह का कोई भी संयंत्र काम करना शुरू करता है तो उस एरिया का डेवलपमेंट स्वाभाविक रूप से होता है और वहाँ पे एम्प्लॉयमेंट के और नए नए अवसर अपने आप जनरेट होते हैं।
ଆସନ୍ତାକାଲି ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ପାଳନ ହେବ। ପ୍ରଥମ ଦିନ ଉଦ୍ଘାଟନୀ ମହୋତ୍ସବରେ ଆମର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟାଜୀ ନାଇଡୁ ଉଦ୍ଘାଟନ କରିବେ।
ପ୍ରିପାରେସନ୍ ସବୁ ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। କଲେଜରେ ଯାହା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର କାମ ଥିଲା ଆଉ ସେଟା ସବୁ ସରିଛି ପ୍ରାୟତଃ। ଏ ଯେଉଁ ଭାରତ ପେଟ୍ରୋଲିୟମ ପାଇଁ ସକାଳ 8:30 ସୁଦ୍ଧା ପହଞ୍ଚିବେ। ଆମର ଏଠି 10:45ରୁ ଆରମ୍ଭ ହେବ ଡଟ୍।
ଉପରାଷ୍ଟ୍ରପତି ଆସିବେ, କେତେ ଟାଇମ୍ ଏଠାରେ ରହିବେ?
ଗୋଟେ ଘଣ୍ଟା ରହିବାର ଯୋଜନା ଅଛି।
ସୁରକ୍ଷା ବ୍ୟବସ୍ଥା ଆମେ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ और ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି और 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି और ସବୁ ଜାଗା ଆମେ ଏବେ ସିକ୍ୟୁରିଟି ରିହର୍ସାଲ କରୁଛୁ। ଏବେ ଆଉ ସବୁ ଆମେ ବ୍ରିଫିଂ ବି ହେଇଗଲା, ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି और ଆମେ we will ensure that the best security.